ରାଜନୀତିକ ହିଂସା ତ ତାର ଚରମ ସୀମାରେ ପହଞ୍ଚିଛି। ବିସ୍ତୃତ ବିବରଣୀ ଦିଆଯାଇଛି। ଗୋଟେ ନୂଆ ଜିନିଷ ସରକାରୀ ଦଳ ବାହାର କରିଛନ୍ତି, ସରକାର ବାହାର କରିଛନ୍ତି, ସେଟା ହେଉଛି ଇଭିଏମ୍ ମେସିନ୍ ଉପରେ ଷ୍ଟିକର ଲଗାଇ ଦେଉଛନ୍ତି। 17 ନମ୍ବର ୱାର୍ଡ ବଲାଙ୍ଗୀର ମ୍ୟୁନିସିପାଲିଟିର ସେ ଇଭିଏମ୍ ମେସିନ୍ରେ ହାତ ଚିହ୍ନ ନଥିଲା। ଯେତେବେଳେ ଜଣେ ଭୋଟର ଆସିକି ଦୃଷ୍ଟି ଆକର୍ଷଣ କଲା, ପ୍ରିସାଇଡିଂ ଅଫିସର ଦେଖିଗଲେ ତା ଉପରେ ଷ୍ଟିକର ମରାହେଇଛି। ତାପରେ ସେତେବେଳେ ପର୍ଯ୍ୟନ୍ତ ହାରାହାରି ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଦଳକୁ କିଏ ଭୋଟ ଦେଇନାହାନ୍ତି। ତାପରେ ସେ କହିବେ ଆମେ ହଜାର ହଜାର ଭୋଟରେ ଜିତିଲୁ। ତାପରେ ସରକାରୀ କର୍ମଚାରୀଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ। ସରକାର ନିଯୁକ୍ତି ଦେଇଛନ୍ତି ପ୍ରଫେସନାଲ ଗୁଣ୍ଡାମାନଙ୍କୁ ଗୁଣ୍ଡାଗିରି କରି ଡରାଇବା ପାଇଁ। ବିଭିନ୍ନ ସମୟରେ ମୁଁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ତାର ହସ୍ତକ୍ଷେପ କରିନଥିଲେ। ଗୁଣ୍ଡାରାଜକୁ ପରମିଶନ ଦେଇଥିଲେ, ଅନୁମତି ଦେଇଥିଲେ ଏବଂ ଇଭିଏମ୍ ମେସିନ୍କୁ କଂଗ୍ରେସ ଦଳର ଚିହ୍ନକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଆହୁରି ବିଭିନ୍ନ ଉପାୟ ଅବଲମ୍ବନ କରି କେମିତି ଜିତିବୁ ଏକମାତ୍ର ଲକ୍ଷ୍ୟ। ଏବଂ ଖାଲି ସେତିକି ନୁହେଁ, ଯଦି ସନ୍ଦେହ ନହେଲା, ତାହେଲେ ଭୁବନେଶ୍ୱରର ଷ୍ଟ୍ରଙ୍ଗ ରୁମ୍ ଉପରେ କାହିଁକି ଲୋକ ପଶିବେ? ଲୋକ ପଶିଲେ କାହିଁକି ପଶିଛନ୍ତି ସନ୍ଦେହ ତ ହେବ ହିଁ ହେବ। ଏତେ ବଡ଼ କାଣ୍ଡ ହେଇଗଲା, ନୟାଗଡ଼ ଷ୍ଟ୍ରଙ୍ଗ ରୁମ୍ ନିଆଁ ଜଳିଗଲା। ଆହୁରି କେତେ ଜାଗାରେ କେତେ ଆଇଛି ରିପୋର୍ଟ ଆଉଛି, କେତେ ଜାଗାରେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅତଏବ ଏଭଳି ନିର୍ବାଚନ କେବେ ହେଇନଥିଲା। ଦୁଃଖ ଲାଗୁଛି, ଯେଉଁ ରାଜ୍ୟର ଲୋକମାନେ ବାରମ୍ବାର ନବୀନ ବାବୁଙ୍କୁ ଭୋଟ ଦେଇ ଶାସନରେ ବସାଉଛନ୍ତି, ଏସବୁ ପଦକ୍ଷେପ ନେବା ତାଙ୍କ ଦଳ କି ତାଙ୍କ ସରକାରର ଆବଶ୍ୟକ କ'ଣ?